ପ୍ରଥମ ଜିନିଷ, ଆଜି ହେଉଛି ଆମର କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ଅପେରା ମାଷ୍ଟର୍ସ ଆସୋସିଏସନ୍ ବା ଅପେରା ମାଷ୍ଟର୍ସ ଆସୋସିଏସନ୍ ଓଡ଼ିଶା, ଏ ମାଷ୍ଟର୍ସ ପାଞ୍ଚଟି ବର୍ଗକୁ ନେଇ ଏ ମାଷ୍ଟର। ଗୋଟିଏ ହେଲା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ ଏବଂ ଗୀତିକାର। ଏଇ ପାଞ୍ଚ ଜଣ ମାଷ୍ଟରକୁ ନେଇକି ଅପେରା ହେଉଛି ଏବଂ ସେଇ ଅପେରାକୁ ଆପଣମାନେ ଦେଖୁଛନ୍ତି। ତେଣୁ ଆମର ଆସୋସିଏସନର କିଛି ନୀତି ଆଜି ନିର୍ଦ୍ଧାରିତ ହେଇଛି। ସେଇ ନୀତି ହିସାବରେ ଆମେ ଆଗକୁ ବଢ଼ିବୁ। ସେଥିରେ ଆମର ରହିଛି ଯେ ଆମେ ସରକାରଙ୍କୁ କହିବୁ, ଯେମିତି ବିଭିନ୍ନ ବିଭାଗରେ ପୁରସ୍କାରର ବ୍ୟବସ୍ଥା ଅଛି, ସେପରି ଅପେରା ବିଭାଗରେ ମଧ୍ୟ ଲେଖକ, ଏଇ ପାଞ୍ଚଟି ମାଷ୍ଟରଙ୍କର ବହୁତ ଭୂମିକା ଅଛି, ଯେଉଁ ଭୂମିକାକୁ ନେଇକି ଆଜି ସମସ୍ତେ ସନ୍ଦିହାନ ଅଛନ୍ତି। କିନ୍ତୁ ମୁଁ କହୁଛି, ମୋର 50 ବର୍ଷ କଟିଲାଣି ୟା ଭିତରେ, କିନ୍ତୁ ଆକୁ ଯଦି ଠିକ୍ ଭାବରେ ତାକୁ ଠିକ୍ ଭାବରେ ବାଟ ଦେଖାଯିବ, ସରକାର ତାକୁ ଠିକ୍ ନିଶ୍ଚୟ ବୁଝିପାରିବେ। ଆଉ ରହିଲା, ହଁ କୁହନ୍ତୁ। ଆଜି ଏ ନିୟମ ଏହା ହେଇଛି ଯେ ଆମ ଭିତରେ ଆମେ କିଛି ନିୟମକୁ ନିର୍ଦ୍ଧାରିତ କରିଛୁ ଯେ ଆମେ ତାହା ମାଲିକଙ୍କୁ ଜଣେଇବୁ, ଅପେରା ମାଲିକଙ୍କୁ ମାନଙ୍କୁ ଜଣେଇବୁ, ଅପେରା ମାଷ୍ଟର୍ସ ମାନଙ୍କର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି। ଇଏ ହେଉଛି ଗୋଟେ ପଟ ନଗ୍ନତା, ଇଏ ହେଉଛି ଗୋଟେ ପଟ, ତା ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ ସୁନ୍ଦର ବହି ଲେଖୁଛୁ, ସୁନ୍ଦର ଗୀତ କରୁଛୁ, ସୁନ୍ଦର ନାଚ ବସଉଛୁ, କିନ୍ତୁ ଯେତେବେଳେ ନଗ୍ନତା ଆସୁଛି, ତାର ୟା ସହିତ କ'ଣ ସମ୍ପର୍କ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଏବଂ ପ୍ରେସ୍ରେ ମଧ୍ୟ ଆପଣମାନେ ୟାକୁ ଦେଖେଇଛନ୍ତି। ତେଣୁ ଆମେମାନେ, ଆମକୁ ଦୁଃଖ ଲାଗୁଛି ଯେ ଆମେମାନେ ତା ଭିତରେ ଗଣା ହେଇଯାଉଛୁ। ଯେଉଁ ମାଷ୍ଟରମାନେ ଆଜିକି ଏତେ ବର୍ଷ ଧରି କାମ କରୁଛନ୍ତି ଯାତ୍ରାରେ, ମାଷ୍ଟରମାନେ ହେଉଛନ୍ତି ଲେଖକ, ମାଷ୍ଟରମାନେ ନିର୍ଦ୍ଦେଶକ, ମାଷ୍ଟରମାନେ ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଏମାନେ ସୁନ୍ଦର ସୁନ୍ଦର କାମ କରୁଛନ୍ତି, କିନ୍ତୁ ତାହା ଛବିକି ଆସିପାରୁନି। ଆପଣମାନେ ଦେଖନ୍ତୁ, ଗୋଟେ ଶିଳ୍ପ ରାତି 12ଟା ବେଳକୁ ଜାଗ୍ରତ ହେଉଛି ଏବଂ ତାହା ସକାଳେ ସରୁଛି। ତେଣୁ ସେଇ ଶିଳ୍ପକୁ ଯେଉଁମାନେ ବଞ୍ଚେଇ ରଖୁଛନ୍ତି ତାଙ୍କର ଲେଖନୀ ମାଧ୍ୟମରେ, ତାଙ୍କର ସ୍ୱର ମାଧ୍ୟମରେ, ତାଙ୍କର ନିର୍ଦ୍ଦେଶନା ମାଧ୍ୟମରେ, ସେମାନେ ଲୋକଲୋଚନକୁ ଆସୁନାହାନ୍ତି। ତେଣୁ ସେଟାକୁ କେମିତି ଆଗକୁ ଆଣିବୁ ଏବଂ ସେଥିପାଇଁ ସଙ୍ଗୀତ ନାଟକ ଏକାଡେମୀ ହେଉ ବା ସଂସ୍କୃତି ବିଭାଗ ହେଉ, ସେମାନେ ନିଶ୍ଚିତ ସଚେତନ ଅଛନ୍ତି। ଆମକୁ ଦେଖିଲେ ସେମାନେ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଏମାନଙ୍କ ପାଇଁ ଆୱାର୍ଡ଼ର ବ୍ୟବସ୍ଥା ରହିବ, ସମସ୍ତେ ସଂଯତ ରହିବେ ଆଉ ନଗ୍ନତା ଆପେ ଆପେ ପଳାଇବ। ଆପଣ ଯଦି ନ ଦେଖିବେ, କେହି ଦେଖେଇବେନି। ଆଇଟମ୍ ବୋଲି କିଛି ନଥିଲା ଆଜ୍ଞା। ପ୍ରଥମ ଜିନିଷ, ଯାତ୍ରାରେ ଆମେ ଯେତେବେଳେ ସୁରୁ କରୁଥିଲୁ, ସେତେବେଳେ ଡ୍ୟାନ୍ସ ଡ୍ରାମା ହେଉଥିଲା। କେତେବେଳେ ପୌରାଣିକ ହେଲା, ତାପରେ ଐତିହାସିକ ହେଲା, ତାପରେ ଗୋଟେ ଗୋଟେ ସବଜେକ୍ଟ ନେଇକି କାଞ୍ଚି ଅଭିଯାନ ହେଉ, ଇଏ ହେଉ, ଏବଂ ଡ୍ୟାନ୍ସ ଡ୍ରାମା କରୁଥିଲୁ, ତାକୁ ବି ଲୋକ ଦେଖୁଥିଲେ। ଯୁଗ ବଦଳିଛି। ଯୁଗ ବଦଳିବାର ଅର୍ଥ ନୁହେଁ ଯେ ଆଇଟମ୍ ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଯାତ୍ରା ଭିତରେ ପଶିବ। ତେଣୁ ତାକୁ ଯିଏ ପୁରଉଛନ୍ତି, ସେ ତାଙ୍କର ନିଜର କପୋଳକଳ୍ପିତ ଚିନ୍ତାଧାରାରେ ତାକୁ ଆଣୁଛନ୍ତି। କିଛି ବିଷାକ୍ତ ଆଖିକୁ ବିଷାକ୍ତ ଭାବରେ ତାକୁ ପରିବେଷଣ କରାହେଉଛି। ତେଣୁ ଏଠି ଆଖିକୁ ବି ମୁଁ ଦୋଷ ଦେବି, ଯିଏ ପରିବେଷଣ କରୁଛନ୍ତି ସେମାନଙ୍କୁ ବି ଦୋଷ ଦେବି। ଯେଉଁ ଭଉଣୀମାନେ ଯେଉଁ ଅସଂଯତ ଭାବରେ ମନେକର ପ୍ରଦର୍ଶନ କରୁଛନ୍ତି, ସେମାନେ ଜଗି ଦିଅନ୍ତୁ, ମାଲିକମାନେ ଜଗି ଦିଅନ୍ତୁ, କେହି ଦେଖିବେନି ଆଜ୍ଞା, କେହି ଦେଖିବେ ନାହିଁ। ବହି ଷ୍ଟ୍ରଙ୍ଗ ହେବ, ବହି ଲୋକ ଦେଖିବେ, ଯେଉଁଟା ଆଜି ପର୍ଯ୍ୟନ୍ତ ଥିଲା। ମୁଁ ମୋ ଜୀବନ ଭିତରେ ଜିଅନ୍ତା ଶବ, ଶାଗୁଣା ବର୍ଷି ମେଲେଇ, କଥା ରହିଲା ମଗୀଶ୍ୱରକୁ, ବଡ଼ ଘର ବଡ଼ ଗୁମର କଥା, ଫୁଲ ଆଣିଥିଲି ଫୁଲବାଣୀ, ଏତେ ଭଲ ନାଟକ ଦେଇଛି, ଲୋକମାନେ ଦେଖିଛନ୍ତି। ତାହେଲେ ଅସୁବିଧା ରହିଲା କେଉଁଠି? ସେ ଲେଖା କାହିଁ? ତେଣୁ ଲେଖା ଅଛି ଆଜ୍ଞା। ଆପଣ ଯଦି କହିବେ ଯେ ମୁଁ 12ଟାରୁ 1 ପର୍ଯ୍ୟନ୍ତ ଆଇଟମ୍ ଡ୍ୟାନ୍ସ ଦେଖିବି, ତାପରେ ମୁଁ ଘରକୁ ପଳେଇବି, ତାହେଲେ ତାକୁ ଅପେରା ବୋଲି ଯଦି କିଏ କହି ବସିଲା, ତାକୁ ଯଦି କିଏ ଯାତ୍ରା ପାର୍ଟି ବୋଲି କହି ବସିଲା, ମୁଁ ତା ସହିତ ଏକମତ ନୁହେଁ।